Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଗତକାଲି ଭୁବନେଶ୍ୱର 200 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଏବେ ରାଜଧାନୀରେ କରୋନା ସଂକ୍ରମଣ ସ୍ଥିର ରହିଛି। ଗତ କିଛି ଦିନ ହେଲାଣି ସଂକ୍ରମିତଙ୍କ ସଂଖ୍ୟା 200 ଭିତରେ ରହୁଛି। ଗତକାଲି ରାଜ୍ୟ ରାଜଧାନୀରେ 200 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 255 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 61 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 139 ଜଣ ରହିଛନ୍ତି। ଏଯାବତ୍ ରାଜଧାନୀରୁ 1,06,932 ଜଣ ଚିହ୍ନଟ ହୋଇଥିବା ବେଳେ 1,02,717 ଜଣ କରୋନାରେ ସଂକ୍ରମିତ ସୁସ୍ଥ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ସୂଚନା ଦେଇଛି। ଏବେ ବି ଭୁବନେଶ୍ୱରରେ 3199 ଜଣ ସକ୍ରିୟ କରୋନା ଆକ୍ରାନ୍ତ ଥିବାବେଳେ 995 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀଟି ହେଲା ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ସମୀକ୍ଷା, ଜରୁରୀକାଳୀନ ଫସଲ ଯୋଜନା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରି ଏହାର ମୁକାବିଲା କରିବାକୁ ନିର୍ଦ୍ଦେଶ ଦେବା ସହିତ ଚାଷୀମାନଙ୍କ ପାଇଁ ଜରୁରୀକାଳୀନ ଫସଲ ଯୋଜନା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 213ଟି ବ୍ଲକରେ ବର୍ଷାର ଅଭାବ ଦେଖାଦେଇଛି, ଯାହାକି କୃଷି କାର୍ଯ୍ୟକ୍ରମକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇ ଦୈନିକ ଭିତ୍ତିରେ ପରିସ୍ଥିତି ଉପରେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା ଭାରତକୁ ମିଳିଲା ଆଉ ଦୁଇଟି ପଦକ। ହାଇ ଜମ୍ପରେ ମାରିଆପାନଙ୍କୁ ରୌପ୍ୟ ଓ ଶରଦଙ୍କୁ ବ୍ରୋଞ୍ଜ। ଟୋକିଓ ପାରାଅଲିମ୍ପିକ୍ସରେ ଚମତ୍କାର ପ୍ରଦର୍ଶନ କରିଚାଲିଛନ୍ତି ଭାରତୀୟ ଖେଳାଳି। ଭାରତକୁ ମିଳି ଚାଲିଛି ଗୋଟିଏ ପରେ ଗୋଟିଏ ପଦକ। ପୂର୍ବରୁ ପାରା ଅଲିମ୍ପିକ୍ସରେ ପଦକ ସଂଖ୍ୟା 8 ଥିବାବେଳେ ଏବେ ଆଉ ଦୁଇଟି ପଦକ ସାମିଲ ହୋଇଛି। ପୁରୁଷ ଲମ୍ବା ଡିଆଁ ହାଇ ଜମ୍ପରେ ଖେଳାଳି ମାରିଆପାନ ଥାଙ୍ଗାଭେଲୁଙ୍କୁ ରୌପ୍ୟ ପଦକ ମିଳିଥିବା ବେଳେ ଶରତ କୁମାରଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ଏହି ଦୁଇଟି ପଦକକୁ ମିଶାଇ ଏବେ ଭାରତକୁ ଆସିଛି 10ଟି ପଦକ। ଅନ୍ୟପକ୍ଷରେ ଆମେରିକାର ବିଶ୍ୱ ରେକର୍ଡଧାରୀ ସାମ୍ ଗ୍ରେଭେ 1.88 ମିଟର ଡେଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଅଲିମ୍ପିକ୍ ଷ୍ଟାଡିୟମରେ ବର୍ଷା ହେତୁ ଖେଳ ପ୍ରଭାବିତ ହେବା ସତ୍ତ୍ୱେ ମାରିଆପାନ ଥାଙ୍ଗାଭେଲୁ ଏବଂ ସାମ୍ ଗ୍ରେଭେ 1.86 ମିଟର ମାର୍କ ଛୁଇଁବା ପରେ ପରେ ସ୍ୱର୍ଣ୍ଣ ପଦକ ପାଇଁ ପରସ୍ପରକୁ କଡ଼ା ଟକ୍କର ଦେଇଥିଲେ। ତିନୋଟି ପ୍ରୟାସରେ ମାରିଆପାନ 1.88 ମିଟର ଛୁଇଁବାରେ ବିଫଳ ହୋଇଥିବା ବେଳେ ଗ୍ରେଭେ ତାଙ୍କର ଶେଷ ପ୍ରୟାସରେ 1.88 ମିଟର ଛୁଇଁବାରେ ସଫଳ ହୋଇଥିଲେ। ପରବର୍ତ୍ତୀଟି ହେଲା ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 1043 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 416। ରାଜ୍ୟରେ ଗତକାଲି କରୋନା ଭାଇରସ ମହାମାରୀରୁ 1043 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 416 ଜଣ ଅଛନ୍ତି। ଏଥିସହିତ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,78,240ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଗତକାଲି 86 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଯାଜପୁର 67, ବାଲେଶ୍ୱର 58, ଜଗତସିଂହପୁର 57, ପୁରୀ 46, ମୟୂରଭଞ୍ଜ 32, କେନ୍ଦ୍ରାପଡ଼ା 31, ଅନୁଗୁଳ 26, ଭଦ୍ରକ 20 ଓ ସୁନ୍ଦରଗଡ଼ରୁ 19 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ସେହିପରି ରାୟଗଡ଼ାରୁ 13, କେନ୍ଦୁଝର 12, ଢେଙ୍କାନାଳ 10, ନୟାଗଡ଼ 9, ନବରଙ୍ଗପୁର 7, ବଲାଙ୍ଗୀର 6, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରିରୁ 5 ଲେଖାଏଁ, ବୌଦ୍ଧ 3, କଳାହାଣ୍ଡି 2, ବରଗଡ଼, ନୂଆପଡ଼ାରୁ 1 ଲେଖାଏଁ ଏବଂ ରାଜ୍ୟପୁରରୁ 84 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରିତ। ସେପ୍ଟେମ୍ବର 11ରେ ପାଳନ ହେବ ଗଣପର୍ବ। ପଶ୍ଚିମ ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ଏବଂ ପ୍ରସିଦ୍ଧ ପର୍ବ ନୂଆଖାଇ ପାଇଁ ଗତକାଲି ଲଗ୍ନ ନିର୍ଦ୍ଧାରିତ ହୋଇଯାଇଛି। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ପକ୍ଷରୁ ପଣ୍ଡିତ, ବିଦ୍ୱାନ ଏବଂ ଜ୍ୟୋତିର୍ବିଦମାନେ ଲଗ୍ନ ସ୍ଥିର କରିଛନ୍ତି। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ରକୁ ନେଇ ଏହି ଶୁଭ ଲଗ୍ନ ବାହାର କରାଯାଇଛି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଚଳିତ ବର୍ଷ ନୂଆଖାଇ ପର୍ବ ପାଳନ ହେବା ନେଇ ଗତକାଲି ବ୍ରହ୍ମପୁରା ପଣ୍ଡିତ ମହାସଭାରେ ଲଗ୍ନ ନିର୍ଦ୍ଧାରିତ ହୋଇଛି। ପଣ୍ଡିତ ମହାସଭାରେ ନିର୍ଦ୍ଧାରିତ ହୋଇଥିବା ଲଗ୍ନ ଅନୁସାରେ ଆସନ୍ତା ସେପ୍ଟେମ୍ବର ମାସ 11 ତାରିଖ ଦିନ 10ଟା 15ରୁ 10ଟା 25 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗିବ। ପରବର୍ତ୍ତୀଟି ହେଲା କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗ। ରାଜନୈତିକ ସ୍ତରରେ ମାମଲାର ସମାଧାନ ପାଇଁ ଉଭୟ ରାଜ୍ୟଙ୍କୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗ ମାମଲାର ଶୁଣାଣିକୁ 6 ସପ୍ତାହ ପାଇଁ ଘୁଞ୍ଚାଇ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ବିଚାରପତି ଏ.ଏମ୍. ଖାନୱିଲକର, ବିଚାରପତି ସଞ୍ଜୀବ ଖାନ୍ନା ଏବଂ ବିଚାରପତି ଜେ.କେ. ମାହେଶ୍ୱରୀଙ୍କ ଖଣ୍ଡପୀଠରେ ଗତକାଲି ଏହି ମାମଲାର ଶୁଣାଣି ହୋଇଥିଲା। ତିନିଜଣିଆ ଖଣ୍ଡପୀଠ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶକୁ ଏହି ପ୍ରସଙ୍ଗ।
ପ୍ରସଙ୍ଗରେ ରାଜନୈତିକ ସ୍ତରରେ ସମାଧାନ କରିବା ପାଇଁ ପରାମର୍ଶ ଦେଇଥିଲେ। ଖଣ୍ଡପୀଠ ପରବର୍ତ୍ତୀ ଶୁଣାଣି ପାଇଁ କୌଣସି ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରିନାହାନ୍ତି। ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ବିକାଶ ସିଂ ଓ ଆଡଭୋକେଟ୍ ଅନ୍ ରେକର୍ଡ ଶିବଶଙ୍କର ମିଶ୍ର ସୁପ୍ରିମକୋର୍ଟରେ ମାମଲାର ପରିଚାଳନା କରିଥିଲେ। ପରବର୍ତ୍ତୀଟି ହେଲା, କମିଲା ସଂକ୍ରମଣ, ଖୋଲିଗଲା ଓଡ଼ିଶା। ସପ୍ତାହାନ୍ତ ସଟଡାଉନ, ନାଇଟ୍ କର୍ଫ୍ୟୁ ହଟାଇଲେ ସରକାର। ବିବାହ ଶୋଭାଯାତ୍ରାକୁ ଅନୁମତି। ସେପ୍ଟେମ୍ବର ଗାଇଡଲାଇନରେ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ଅନଲକ୍ ପ୍ରକ୍ରିୟାକୁ ଆଉ ଗୋଟିଏ ପାଦ ଆଗକୁ ନେଇଛନ୍ତି ରାଜ୍ୟ ସରକାର। ଲୋକଙ୍କ ଦାବିକୁ ମାନି ନେଇ କଟକ, ଭୁବନେଶ୍ୱର ଓ ପୁରୀ ସହରରୁ ସପ୍ତାହାନ୍ତ ସଟଡାଉନକୁ ହଟାଇ ଦିଆଯାଇଛି। ନାଇଟ୍ କର୍ଫ୍ୟୁରେ ବି କୋହଳ କରାଯାଇଛି। କେବଳ ସହରାଞ୍ଚଳରେ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ରହିବ। ସେହିପରି ବିବାହ ଓ ଅନ୍ତ୍ୟେଷ୍ଟି କ୍ରିୟାରେ ଥିବା କଟକଣାକୁ କୋହଳ କରି 250 ଜଣ ସାମିଲ ହୋଇପାରିବେ ବୋଲି ମାର୍ଗଦର୍ଶିକା ଜାରି କରିଛନ୍ତି ସରକାର। ଦୀର୍ଘ 4 ମାସ ପରେ ରାଜ୍ୟରେ ପୁଣି ଥରେ ସ୍ୱାଭାବିକ ହେବାକୁ ଯାଉଛି ସାଧାରଣ ଜୀବନ ଯାପନ। ଜୀବନ ଜୀବିକାକୁ ଗୁରୁତ୍ୱ ଦେବା ପାଇଁ ବିଭିନ୍ନ ମହଲରୁ ଦେଉଥିବା ଦାବିକୁ ଗ୍ରହଣ କରି ସରକାର ଅଧିକାଂଶ କଟକଣାକୁ ସେପ୍ଟେମ୍ବର ମାସରେ ହଟାଇ ଦେବାକୁ ନିଷ୍ପତ୍ତି ନେଇ ଜାରି କରିଛନ୍ତି ନୂଆ ଗାଇଡଲାଇନ। ସମ୍ପୂର୍ଣ୍ଣ ହଟିଲା ସପ୍ତାହାନ୍ତ ସଟଡାଉନ। ଅଗଷ୍ଟ ମାସରେ ରାଜ୍ୟର ସମସ୍ତ ଜିଲ୍ଲାରୁ ସପ୍ତାହାନ୍ତ ସଟଡାଉନ ହଟାଇ ଦେଇଥିଲେ ସରକାର। କିନ୍ତୁ ଭୁବନେଶ୍ୱର, କଟକ ଓ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳରେ କଟକଣାକୁ ବଳବତ୍ତର ରଖିଥିଲେ। ଏହି ତିନି ସହରର ଦୈନିକ ସଂକ୍ରମଣ ସଂଖ୍ୟା ଓ ଟିପିଆର ଅଧିକ ରହୁଥିବାରୁ ସପ୍ତାହାନ୍ତ ସଟଡାଉନ କଟକଣା ଜାରି ରଖିଥିଲେ। ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟାରେ 250 ଜଣଙ୍କୁ ଅନୁମତି। ବିବାହ ହେଉ କି ବ୍ରତଘର କିମ୍ବା ଶୁଦ୍ଧିକ୍ରିୟା, କଟକଣା ଯୋଗୁଁ ନିଜର ଲୋକମାନେ ବି ଯୋଗ ଦେଇପାରୁନଥିଲେ। ସେପ୍ଟେମ୍ବର ମାସରେ ଲାଗିଥିବା କଟକଣାକୁ କୋହଳ କରି ଏ ସମସ୍ତ କାର୍ଯ୍ୟରେ 250 ଜଣ ଯୋଗ ଦେବାକୁ ଅନୁମତି ଦେଇଛନ୍ତି ସରକାର। ପରବର୍ତ୍ତୀଟି ହେଲା, ବଢୁଛି ଛୋଟ ପିଲାଙ୍କ କରୋନା ସଂକ୍ରମଣ ସଂଖ୍ୟା। ବଢି ଚାଲିଛି କମ୍ ବୟସ୍କଙ୍କ ପଜିଟିଭ ହାର। 7 ଦିନରେ ଚିହ୍ନଟ ହେଲେଣି 798 ଜଣ ପିଲା। ଚିନ୍ତା ବଢ଼ାଇଲା ଭୂତାଣୁର ନୂଆ ରୂପ। ବଢୁଛି ପିଲାଙ୍କଠାରେ କରୋନା ସଂକ୍ରମଣ। ଗତକାଲି 18 ବର୍ଷରୁ କମ୍ ଆଉ 110 ଜଣ କୋଭିଡରେ ସଂକ୍ରମିତ ହୋଇଛନ୍ତି। ମୋଟ 638 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହାର 17.24% ହେଉଛନ୍ତି ପିଲା। ଖୋର୍ଦ୍ଧାରୁ ଜଣେ 2 ମାସର ଶିଶୁ କନ୍ୟାର କରୋନାରେ ମୃତ୍ୟୁ ହୋଇଥିବା ଖବର ମଧ୍ୟ ଚିନ୍ତା ବଢ଼ାଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 84,658 ଜଣ ପିଲା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପ୍ରାୟ 5% ପିଲାଙ୍କୁ ହସ୍ପିଟାଲ ଯିବାକୁ ପଡ଼ିଛି। 80ରୁ 85% ପିଲା ଘରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଛନ୍ତି। ପିଲାଙ୍କଠାରେ ସଂକ୍ରମଣ ବଢ଼ୁଥିବା ବେଳେ ଭୂତାଣୁର ନୂଆ ମ୍ୟୁଟାଣ୍ଟ ସାର୍ସ ସି 1.2 ମଧ୍ୟ ଭୟ ବଢ଼ାଇଲାଣି। ପରବର୍ତ୍ତୀଟି ହେଲା, ହକି ଖେଳର ଉନ୍ନତି ପାଇଁ ନବୀନଙ୍କ ପଦକ୍ଷେପକୁ ପ୍ରଶଂସା କଲେ ଅଷ୍ଟ୍ରେଲିଆ ହାଇକମିଶନର। କ୍ରୀଡ଼ା ଭିତ୍ତିଭୂମିର ଉନ୍ନତି କ୍ଷେତ୍ରରେ ସହଯୋଗ ପାଇଁ ବୈଠକରେ ସହମତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ ଅଷ୍ଟ୍ରେଲିଆ ହାଇକମିଶନର ବ୍ୟାରି ଓଫାରେଲ ଏଓ। ହକି ଖେଳର ଉନ୍ନତି ପାଇଁ ନବୀନଙ୍କ ପଦକ୍ଷେପ ଓ ଭାରତୀୟ ହକି ଦଳକୁ ଓଡ଼ିଶା ସରକାର ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ତାହା ବେଶ୍ ପ୍ରଶଂସା ଯୋଗ୍ୟ ବୋଲି ବ୍ୟାରି କହିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଅଷ୍ଟ୍ରେଲିଆର ହାଇକମିଶନର ବ୍ୟାରି ଓଫାରେଲ ଏଓଙ୍କ ସହିତ ଆଲୋଚନା କରି ବିଭିନ୍ନ କ୍ଷେତ୍ରରେ ଅଷ୍ଟ୍ରେଲିଆ ସହିତ ଓଡ଼ିଶାର ଅଧିକ ସହଯୋଗ ସମ୍ପର୍କରେ ଆଲୋଚନା କରିଛନ୍ତି ନବୀନ। ବୈଠକରେ ଓଡ଼ିଶା ଯେପରି ଭାରତୀୟ ହକି ଦଳକୁ ପ୍ରୋତ୍ସାହନ ଦେଉଛି ଏବଂ ହକି ଖେଳରେ ଉନ୍ନତି ପାଇଁ ଓଡ଼ିଶା ଯେଭଳି ଭାବରେ ନେତୃତ୍ୱ ନେଇଛି, ସେଥିପାଇଁ ହାଇ କମିଶନର ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚ ପ୍ରଶଂସା କରିଛନ୍ତି। ପରବର୍ତ୍ତୀଟି ହେଲା, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଘୋଷଣା। ମଥୁରାରେ ବନ୍ଦ ହେବ ମଦ ଓ ମାଂସ ବିକ୍ରି। ମଥୁରାରେ ମାଂସ ଓ ମଦ ବିକ୍ରି ହେବ ବନ୍ଦ। ଏନେଇ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଏଭଳି ଏକ ଘୋଷଣା କରିଛନ୍ତି ଯୋଗୀ ଆଦିତ୍ୟନାଥ। ତେବେ ଏହି ଘୋଷଣା ପରେ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ମଧ୍ୟ ବିଭିନ୍ନ ଯୋଜନାରେ ଥଇଥାନ କରାଯିବ। ଏଥିପାଇଁ ସ୍ଥାନୀୟ ପ୍ରଶାସନକୁ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଦିତ୍ୟନାଥ। ଏହା ପୂର୍ବରୁ ଯୋଗୀ ଆଦିତ୍ୟନାଥ ଧାର୍ମିକ ମହତ୍ତ୍ୱ ରଖୁଥିବା ସହରରେ ମାଂସ ଓ ମଦ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ ବୋଲି କହିଥିଲେ। ଆଉ ଏହି କ୍ରମରେ ମଥୁରାର ପୂର୍ବ ଗାରିମାକୁ ଫେରାଇ ଆଣିବାକୁ ଏଭଳି ଘୋଷଣା କରିଛନ୍ତି ଯୋଗୀ। ମାଂସ ଓ ମଦ ବିକୁଥିବା ଲୋକ ଦୁଗ୍ଧ ବିକ୍ରି କରିବା ଆବଶ୍ୟକ, କାରଣ ମଥୁରାରେ ବହୁ ପରିମାଣରେ ଦୁଗ୍ଧ ଉତ୍ପାଦନ ହେଉଛି। ତେଣୁ ଏହି ବ୍ୟବସାୟକୁ ଆପଣାଇ ପାରିବେ ଲୋକେ। ପରବର୍ତ୍ତୀଟି ହେଲା, 2 ବର୍ଷର ବ୍ୟବଧାନ ପରେ ଖୋଲିଛି ଯାତ୍ରା ମଞ୍ଚ। ଏଥର ରାତିରେ ନୁହେଁ, ଦିନରେ କମ୍ପୁଛି ଯାତ୍ରା ପେଣ୍ଡାଲ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଖୋଲିଛି ଯାତ୍ରା ମଞ୍ଚ।
କୋଭିଡ ମହାମାରୀ ଯୋଗୁଁ ବନ୍ଦ ହୋଇପଡ଼ିଥିବା ଯାତ୍ରା ପୁଣି ଆରମ୍ଭ ହୋଇଛି। ଆଉ ମଞ୍ଚରେ କଳାକାରଙ୍କ ଅଭିନୟ ଦେଖି ଦର୍ଶକ ଖୁସି ଏବଂ ଦର୍ଶକଙ୍କ ମନୋରଞ୍ଜନ କରି କଳା। କିନ୍ତୁ ଏଥର ଯାତ୍ରା ରାତିରେ ନୁହେଁ, ଦିନରେ ହେଉଛି। ଯାଜପୁର ଜିଲ୍ଲା ସୁକିନ୍ଦାରେ ଦିନରେ ଯାତ୍ରା ହେଉଛି। ବହୁ ଦିନର ଅନ୍ତରରେ ପୁଣି ମୁହଁରେ ରଙ୍ଗ ମାଖି ମଞ୍ଚରେ ଅଭିନୟ କରିବାର ଖୁସି କଳାକାରମାନଙ୍କୁ ଆନନ୍ଦ ଦେଉଛି। ପରବର୍ତ୍ତୀଟି ହେଲା, ଦୁର୍ଘଟଣା ରୋକିବ ସ୍ୱତନ୍ତ୍ର ସଫ୍ଟୱେର। ମଦ ପିଇଥିଲେ କିମ୍ବା ସିଟ୍ ବେଲ୍ଟ ବାନ୍ଧି ନଥିଲେ ଷ୍ଟାର୍ଟ ହେବନି ଗାଡ଼ି, କେବେ ବି ହେବନି ଦୁର୍ଘଟଣା। ମଦ ପିଇଥିଲେ ଗଡ଼ିବନି ଗାଡ଼ି, ଦୁର୍ଘଟଣାରୁ ରକ୍ଷା କରିବ ସଫ୍ଟୱେର। ଏଣିକି ମଦ ପିଇଥିଲେ ଆଉ ଗାଡ଼ି ଗଡ଼ିବନି। ଆଉ ଯଦି ଆପଣ ଗାଡ଼ିରେ ବସି ସିଟ୍ ବେଲ୍ଟ ବାନ୍ଧି ନଥିବେ, ତେବେ ମଧ୍ୟ ଆପଣଙ୍କ ଗାଡ଼ିର ଇଞ୍ଜିନ୍ ଷ୍ଟାର୍ଟ ହେବ ନାହିଁ। ଏଭଳି ଏକ ସଫ୍ଟୱେର ବିକଶିତ କରିଛନ୍ତି ହରିୟାଣା ଭିୱାନୀର ଇଞ୍ଜିନିୟର ଛାତ୍ର ମୋହିତ କୁମାର। ଦିନକୁ ଦିନ ସଡ଼କ ଦୁର୍ଘଟଣା ଭଳି ମାମଲା ବଢ଼ି ବଢ଼ି ଚାଲିଛି। ଆଉ ଅଧିକାଂଶ ଦୁର୍ଘଟଣା ମଦ୍ୟପାନ କରି ଗାଡ଼ି ଚଳାଇବା କାରଣରୁ ହିଁ ଘଟୁଛି। ଆଉ ଏହାକୁ ଦୃଷ୍ଟି ରଖି ଏକ ସ୍ୱତନ୍ତ୍ର ସଫ୍ଟୱେର ବିକଶିତ କରିଛନ୍ତି ମୋହିତ। ଗାଡ଼ିର ଆଗରେ ଲାଗିବ ଏହି ସ୍ୱତନ୍ତ୍ର ଡିଭାଇସ୍, ଯାହାକୁ କି ଆଲକୋହଲ ଡିଟେକ୍ସନ ସିଷ୍ଟମ ବୋଲି କୁହାଯାଉଛି। ଯଦି ଆପଣଙ୍କ ରକ୍ତରେ 0.08%ରୁ ଅଧିକ ଆଲକୋହଲ ରହିଥିବ, ତେବେ ଆପଣଙ୍କ ଗାଡ଼ି ଷ୍ଟାର୍ଟ ହେବ ନାହିଁ। ପରବର୍ତ୍ତୀଟି ହେଲା, ପଶ୍ଚିମବଙ୍ଗରେ ବିଜେପିକୁ ଡବଲ ଝଟକା। 24 ଘଣ୍ଟା ଭିତରେ ଦଳ ଛାଡ଼ି ଟିଏମସି ହାତ ଧରିଲେ ଦୁଇ ବିଧାୟକ। ପଶ୍ଚିମବଙ୍ଗରେ ବିଜେପିକୁ ଲାଗିଛି ଜୋରଦାର ଝଟକା। 24 ଘଣ୍ଟା ଭିତରେ ବିଜେପି ଛାଡ଼ି ଟିଏମସିରେ ଯୋଗ ଦେଇଛନ୍ତି ଦଳର ଦୁଇ ବିଧାୟକ। ସୋମବାର ବିଧାୟକ ତନ୍ମୟ ଘୋଷଙ୍କ ପରେ ମଙ୍ଗଳବାର ବିଜେପି ବିଧାୟକ ବିଶ୍ୱଜିତ ଦାସ ମଧ୍ୟ ପଶ୍ଚିମବଙ୍ଗର ଶାସକ ଦଳ ତୃଣମୂଳ କଂଗ୍ରେସରେ ସାମିଲ ହୋଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର ଏହି ଦଳ ବଦଳ ବିଜେପିକୁ ଜୋରଦାର ଝଟକା ଦେଇଛି। ସୋମବାର ବିଷ୍ଣୁପୁର ବିଧାୟକ ତନ୍ମୟ ଘୋଷ ବିଜେପିର ହାତ ଛାଡ଼ି ଆସି ଦିଦିଙ୍କ ତୃଣମୂଳ କଂଗ୍ରେସରେ ସାମିଲ ହୋଇଥିଲେ। ଏହି ଘଟଣାର 24 ଘଣ୍ଟା ନ ପୂରୁଣୁ ବିଧାୟକ ବିଶ୍ୱଜିତ ଦାସ ମଧ୍ୟ ଟିଏମସିରେ ସାମିଲ ହୋଇଛନ୍ତି। ଟିଏମସିରେ ସାମିଲ ହେବା ପରେ ବିଶ୍ୱଜିତ କହିଛନ୍ତି, ସେ ଭୁଲବଶତଃ ପୂର୍ବରୁ ଦଳ ବଦଳାଇ ଦେଇଥିଲେ। ଏବେ ଟିଏମସି ନେତୃତ୍ୱ ଉପରେ ତାଙ୍କର ଭରସା ଅଛି। ମମତା ବାନାର୍ଜୀ ବିକାଶ ପାଇଁ କାମ କରୁଛନ୍ତି, ତେଣୁ ସେ ତାଙ୍କ ସହିତ ଅଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେପି ଉପରେ ଅଭିଯୋଗ ଆଣି ବିଶ୍ୱଜିତ କହିଛନ୍ତି, ବିଜେପିରେ ତାଙ୍କୁ ନେତାମାନେ କାମ କରିବାକୁ ଦଉନଥିଲେ। ପରବର୍ତ୍ତୀଟି ହେଲା, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଂଶୋଧିତ ଗାଇଡଲାଇନ। ଜଳାଶୟର 50 ମିଟର ପରିଧି ଭିତରେ ହୋଇପାରିବନି ପେଟ୍ରୋଲ ପମ୍ପ। କୌଣସି ଜଳାଶୟର 50 ମିଟର ପରିଧି ମଧ୍ୟରେ ଏବେ ଆଉ ପେଟ୍ରୋଲ ପମ୍ପ ହୋଇପାରିବ ନାହିଁ ବୋଲି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଦେଶ ଜାରି କରିଛି। ପୂର୍ବରୁ ଜାରି କରାଯାଇଥିବା ମାର୍ଗଦର୍ଶିକାରେ ଉପରୋକ୍ତ ସଂଶୋଧନ କରାଯାଇଛି। ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡମାନଙ୍କୁ ସିପିସିବି ସଂଶୋଧିତ ମାର୍ଗଦର୍ଶିକା ପଠାଇ ଦେଇଛି। ଜଳାଶୟର 50 ମିଟରରୁ କମ୍ ଦୂରତାରେ ପେଟ୍ରୋଲ ପମ୍ପ ବସାଯିବା ହେତୁ ଜଳ ପ୍ରଦୂଷଣ ହେଉଛି ବୋଲି ପ୍ରଥମେ ସିପିସିବି ଆକଳନ କରିଥିଲା। ଏଥିପାଇଁ ସିପିସିବି ଜନମତ ଲୋଡ଼ିଥିଲା। ପରବର୍ତ୍ତୀଟି ହେଲା, ପାରିବାରିକ ବିବାଦ, ବର୍ଷାଙ୍କୁ ଝଟକା। ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲାରେ ବର୍ଷାଙ୍କ ଆବେଦନ ଖାରଜ କଲେ କଟକ ଫ୍ୟାମିଲି କୋର୍ଟ। ବିନା ଶୁଣାଣିରେ ଛାଡ଼ପତ୍ର ମାମଲାକୁ ଖାରଜ ଆବେଦନ କରିଥିଲେ ବର୍ଷା। ତେବେ କୋର୍ଟ କହିଛନ୍ତି ଯେ ବିନା ଶୁଣାଣିରେ ଆବେଦନ ଖାରଜ ହୋଇପାରିବ ନାହିଁ। ଛାଡ଼ପତ୍ର ମାମଲା ନେଇ ଫ୍ୟାମିଲି କୋର୍ଟରେ ଆବେଦନ କରିଥିଲେ ଅନୁଭବ। ଏହାକୁ ବିନା ଶୁଣାଣିରେ ଖାରଜ ପାଇଁ ଆବେଦନ କରିଥିଲେ ବର୍ଷା। ପରବର୍ତ୍ତୀଟି ହେଲା, ଜେରା ହେବେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା। ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଜେରା ହେବେ ପତ୍ନୀ ବିଦ୍ୟାଭାରତୀ ପଣ୍ଡା। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। କେବଳ ବିଦ୍ୟାଭାରତୀ ନୁହେଁ, ସୌମ୍ୟରଞ୍ଜନଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରାଯିବା ସହ ବୟାନ ରେକର୍ଡ କରାଯିବ ବୋଲି ଏଡିଜି ଗତକାଲି ଗଣମାଧ୍ୟମକୁ କହିଛନ୍ତି। ଆଜି ପ୍ରଥମେ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରାଯିବ, ପରେ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବ। ଏସିଏଫ୍ ସୌମ୍ୟରଞ୍ଜନ କେମିତି ନିଆଁ ଲାଗି ଜଳିଗଲେ? ପତ୍ନୀ ବିଦ୍ୟାଭାରତୀ ଓ ଡିଏଫ୍ଓ ସଂଗ୍ରାମଙ୍କ ମଧ୍ୟରେ କୌଣସି ଅନ୍ତରଙ୍ଗ ସମ୍ପର୍କ ଥିଲା କି? ଚାକିରି କ୍ଷେତ୍ରରେ କୌଣସି ଡିଏଫ୍ଓ କୌଣସି ଚାପ ପକାଉଥିଲେ କି? ଏଭଳି ଏକାଧିକ ପ୍ରଶ୍ନ ଧରି ପୂର୍ବରୁ ଡିଏଫ୍ଓଙ୍କୁ ପଚରାଉଚରା କରିସାରିଛି କ୍ରାଇମବ୍ରାଞ୍ଚ।